Hello everyone, good morning, Jai Jagannath. Welcome to my YouTube channel. Also welcome to my first YouTube video. Yes, ଆପଣମାନେ ଠିକ୍ ଶୁଣିଲେ, ଏଇଟା ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଆଉ ମୁଁ ବହୁତ ଦିନଠୁ ଭାବିଲିଣି କି ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବି, ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ବଟ୍ କେଉଁଠି ନା କେଉଁଠି ମୁଁ ଟିକେ ନର୍ଭସ୍ ଥିଲି, because ମୋତେ ଏଡ଼ିଟିଂର ଇଏ ବି ଜଣା ନାହିଁ, ମୋତେ ବିଲକୁଲ ବି ଏଡ଼ିଟିଂ କିଛି ବି ଜଣା ନାହିଁ। ତ ସେଥିପାଇଁ ମୁଁ ବହୁତ ହି ଜ୍ୟାଦା ନର୍ଭସ୍ ଥିଲି କି ମୁଁ କେମିତି ଭିଡ଼ିଓ ବନେଇବି, କ'ଣ କରିବି, ମୋତେ ତ ଏଡ଼ିଟିଂ ଜଣା ନାହିଁ ବିଲକୁଲ। ତାପରେ ମୁଁ କିଛି ହିମ୍ମତ ଜୁଟେଇକି ଭାବିଲି କି ନାହିଁ, ଆମେ କିଛି ଜିନିଷ ଷ୍ଟାର୍ଟ କରିବା, ଠିକ୍ ଅଛି, ତାପରେ ଆମେ ସେଇଠୁ ଧୀରେ ଧୀରେ କିଛି ଶିଖିବା, ରାଇଟ୍? ଆମେ କିଛି ଜିନିଷ, ସବୁ ଜିନିଷ କିଛି ଆମେ ଶିଖିକି ଆସିନଥାନ୍ତି ଫର୍ଷ୍ଟରୁ। ଆମେ ସେ ଜିନିଷଟା କରି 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 ଧୀରେ ଧୀରେ ଆମେ ଶିଖନ୍ତି। ତେଣୁକରି ମୁଁ ଭାବିଲି କି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା, ସେଇଠୁ ମୁଁ ଧୀରେ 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 ଶିଖିବି। ଏମିତି ନାହିଁ କି ଆମେ ଚାହିଁଲେ କିଛି କରିପାରିବାନି। ନିହାତି ଭାବରେ ଆମେ ଯଦି କିଛି ଜିନିଷ ଚାହୁଁଛନ୍ତି ସେ କରିବା ପାଇଁ, ତ ନିହାତି ଭାବରେ ଆମେ ସେ ଜିନିଷ କରିପାରିବା। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଆପଣମାନେ ମୋ ପାଖରୁ କିଛି ଜିନିଷ ଶିଖିବେ ଆଉ ମୁଁ ବି ଆପଣମାନଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବି। Thank you so much କି ଆପଣମାନେ ମୋତେ, ଲାଇକ୍ ମୋ କ୍ଲୋଜ୍ ୱାନ୍ ମାନେ ମୋତେ ବହୁତ ସାହସ ଦେଇଛନ୍ତି କି ନାଇଁ, ତୁ ଭିଡ଼ିଓ କର। ବହୁତ ଦିନଠୁ ସେମାନେ ମୋତେ କହିଲେଣି, ନାଇଁ, ତୁ ଭିଡ଼ିଓ କର, କର, ତୁ ପାରିବୁ, ତୁ କରିପାରିବୁ। ତ କେଉଁଠି ନା କେଉଁଠି ମୁଁ ସେ ଏଡ଼ିଟିଂ ପାଇଁ ଡରୁଥିଲି, ବଟ୍ ଫିର୍ ବି ମୁଁ ବହୁତ ସାରା ହିମ୍ମତ ଜୁଟେଇକି ଆଜି ଆସିଛି ଆପଣମାନଙ୍କ ପାଇଁ। Thank you so much ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି କି ନାଇଁ, ତୁ କରିପାରିବୁ। ଆଉ ମୁଁ ସେମାନଙ୍କୁ କେବେ ବି ନିରାଶ କରିବାକୁ ଚାହୁଁନି କି ନାଇଁ, ମୁଁ କରିପାରିବିନି। ସେମାନେ ଯେହେତୁ ଏତିକି ମୋ ପାଖରେ ବିଶ୍ୱାସ ରଖୁଛନ୍ତି, ନାଇଁ, ତୁ କରିପାରିବୁ, ତ ମୁଁ ବି ନିହାତି ଭାବରେ ଚେଷ୍ଟା କରିବି କି ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଇପାରିବି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ସମସ୍ତଙ୍କ ଭିତରେ ତ ମେରିଟ୍ ଡିମେରିଟ୍ ବହୁତ ଥାଏ। ତ ଯଦି ବି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି କମି କିଛି ବି ଦେଖାଯାଉଛି, ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ମୋତେ ସେତିକି ମୋଟିଭେଟ୍ କରନ୍ତୁ କି ମୁଁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବି। ଯେହେତୁ ଏଇଟା ମୋ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ, ତ ନିହାତି ଭାବରେ ମୁଁ ଆପଣମାନଙ୍କଠୁ ବହୁତ ସାରା ଗୁଡ୍ ୱିଶେସ୍ ମୋତେ ଦରକାର ଆଗକୁ ବଢ଼ିବା ପାଇଁ। ତ thank you so much. ତ ଚାଲନ୍ତୁ ଦେଖିବା ଆମେ କ'ଣ ବ୍ରେକଫାଷ୍ଟ ବନାଉଛୁ। ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ବନ୍ଦ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ଦୁଇ ଜଣ ମିଶିକି କ'ଣ ବ୍ରେକଫାଷ୍ଟ ବନେଇଲୁ ଘର ଲୋକଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ପରଟା ପାଇଁ ରେଡ଼ି ହେଇଯାଇଛି। ଏଥିରେ କ'ଣ କ'ଣ ପଡ଼ିଛି ଟିକେ କୁହନ୍ତୁ।
ଜୁଆଣି, ହଁ, ଜୁଆଣି।
ଅଟା ଫାଷ୍ଟ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହାଲକା ଟିକେ ଚାଟ୍ ମସଲା, ଲୁଣ, ବାସ୍, ଆଉ କିଛି ନାହିଁ।
ପିଆଜ ଆଉ କଞ୍ଚା ଲଙ୍କା କଟା, ରାଇଟ୍? ଓକେ। ତାପରେ ତେଲ ପଡ଼ିବ, ରିଫାଇଣ୍ଡ ଅଏଲ୍, ରାଇଟ୍? ତାକୁ ଏବେ ଛାଡ଼ିଦେବା ଟିକେ ମଏଷ୍ଟ ହେବା ପାଇଁ, କିଛି ସମୟ ପାଇଁ ଘୋଡ଼େଇକି ତାକୁ ରଖିଦେବା କିଛି ସମୟ ପାଇଁ, ବାସ୍। ଫିଲହାଲ ଏବେ ପୁରା ମଏଶ୍ଚର ହେଇଯାଇଛି, ଦେଖନ୍ତୁ, ମଏଶ୍ଚର ହେଇଯାଇଛି। ଏବେ ଆମେ ତାକୁ ହାତରେ ଯେତିକି ପାରିବେ ତାକୁ ଫାଷ୍ଟ ଟିକେ ବଡ଼ କରିଦେବେ। ତାପରେ ଆପଣ ତାକୁ ବେଲିବେ, କିନ୍ତୁ ସେଟା ଫାଟିଯିବ, ସେଥିପାଇଁ ବହୁତ ସ୍ଲୋ, ମାନେ ଧୀରେ ତାକୁ ବେଲିବେ। ତାପରେ ତାକୁ ଭଲସେ ଟିକେ ଅଟା ଗୋଳା ଦେବେ, ଯେହେତୁ ଏଇଟା ପିଆଜ ପରଟା, ସେଟା ବାରମ୍ବାର ଛାଡ଼ିଯିବ। ଏବେ ରେଡ଼ି ହେଇଯାଇଛି। ଗରମ କରିଦେବେ, ଯେତେବେଳେ ପୁରା ହିଟ୍ ହେଇଯିବ, ଦେନ୍ ତାକୁ ପରଟାକୁ ପକାଇବେ। ସେଥିରେ ଭଲ।
ଭଲସେ ତେଲ ଟିକେ ପକେଇଦେବେ। ପକେଇକି ଦୁଇ ସାଇଡ଼୍ ପୁରା ଭଲସେ ସେକିଦେବେ। ଦେନ୍ ଭଲସେ ସେକି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦହି, ତା ସାଙ୍ଗରେ ଟିକେ ଟମାଟୋ କେଚପ୍, ବହୁତ ଟେଷ୍ଟି ଲାଗିବ। ତା ସାଙ୍ଗରେ ଟିକେ ଦହି, ଟମାଟୋ କେଚପ୍ ଆଉ ପିଆଜ ପରଟା। ଏବେ ଆମର ଫିଲହାଲ ବ୍ରେକଫାଷ୍ଟ ତ ସରିଯାଇଛି ଆକ୍ଚୁଆଲି, ଆଉ ଟାଇମ୍ ଏବେ ଆକ୍ଚୁଆଲି 1:30, ୟେସ୍, 1:30 ହେଇଗଲାଣି। ସେଥିପାଇଁ ଏବେ ଲଞ୍ଚ ଟାଇମ୍ ତ ହେଇଗଲାଣି। ଆଉ ଘର ପାଖରେ ଆମର ରାମ ନବମୀ ଚାଲିଛି ପୂଜା, ତ ଆମେ ସେଇଠିକି ଯିବୁ ଦର୍ଶନ କରିବା ପାଇଁ। ଆଉ ସେଇଠି କିଛି ଖାଇବା ପିଇବାର ବ୍ୟବସ୍ଥା ବି ହେଇଛି। ତ ବାଇ ଦ ମୁଁ ଭୁଲି ଯାଇଛି, ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ଆପଣମାନଙ୍କ ପରିବାରକୁ ବି। ତ ଏବେ ଯେହେତୁ 1:31 ହେଇଛି, ତ ଲଞ୍ଚ ଟାଇମ୍ ତ ଅବଭିୟସଲି ହେଇଗଲାଣି। ତ ଆମେମାନେ ବି ଏବେ ଯିବୁ ସେଇଠିକି, ବାହାରିବୁ, ରେଡ଼ି ହେବୁ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛି, ଠିକ୍ ଅଛି? ତାହେଲେ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଏବେ ଯିବା। ତ ଏବେ ଆମେ ଖାଇକି ଆସିସାରିଛୁ ସମସ୍ତେ ଲଞ୍ଚ କରିକି। ସେଇଠୁ ଖାଇବା ବହୁତ ଜ୍ୟାଦା ଟେଷ୍ଟି ଥିଲା। ତ ଏଇଠି ଆମେ ସବୁ ବସିଛୁ, ଖଟି କରୁଛୁ ସମସ୍ତେ।
So guys,
ଦେଖନ୍ତୁ ମୋ ମୋ ଭାଇ।
Hello guys. ମୁଁ ହେଲି ସୂର୍ଯ୍ୟକାନ୍ତ ସାହୁ ଉର୍ଫ କୃଷ୍ଣା। ଆଉ କିଛି ଦିନ ପରେ ଏଇ ଭିଡ଼ିଓଟା ଯେତେବେଳେ ରିଲିଜ୍ ହେବ, ମୁଁ ୟାଙ୍କୁ ରୋଷ୍ଟ ମାରିବି।
କୃଷ୍ଣା।
ସମର ଭେକେସନରେ ଯେତେବେଳେ ମୋ ସ୍କୁଲ, ମୋର କ'ଣ ଲିପଷ୍ଟିକ୍ ଦେଖାଯାଉଛି?
ଆପଣ କେତେବେଳେ ଖାଇକି ଆସିଲେ କୁହନ୍ତୁ, କ'ଣ ଖାଇକି ଆସିଲେ?
ଆମମାନେ ଖାଇବୁ ଭାତ, ଡାଲି, ପୋଟଳ କୁରୁମା ଆଉ ବରା, ଆଉ ଗୋଟେ କ'ଣ ଚିପ୍ସ ଆଉ କ୍ଷୀରି ଆଉ ରସଗୋଲା। ଭଲ ହେଇଥିଲା, ବାକି ମୁଁ ଖଟାଟା ଖାଇଲିନି। ନା, ଖଟା ମୋତେ ଭଲ ଲାଗିଲା।
ଆଚ୍ଛା, ତାଙ୍କୁ ଖଟା ଭଲ ହେଇଥିଲା, ବଟ୍ ସେ ଖଟା ଖାଇଲେନି। ସେଥିରେ ତ ଆମମାନଙ୍କର କାହାର ଦୋଷ ନାହିଁ, ଯେହେତୁ ସେମାନେ ଦେଇଥିଲେ ଆମକୁ ଖଟା ଖାଇବାକୁ, ବାକି ତାକୁ ପସନ୍ଦ ନାହିଁ।
ଭଲ ଭଲ ହେଇଥିଲା।
ତ ଖାଇବା କେମିତି ହେଇଥିଲା ଆପଣ କୁହନ୍ତୁ?
ଭାତ ପୁରାପୁରି ବଢ଼ିଆ ହେଇଥିଲା। ବାସୁମତୀ ଚାଉଳରେ ବନା ହେଇଥିଲା କି କୋଉ ଚାଉଳ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଡାଲି ବି ବହୁତ ଭଲ ହେଇଥିଲା। ଆଉ କ'ଣ ବନା ହେଇଥିଲା କି? ହଁ, ପୋଟଳ କୁରୁମା ବନା ହେଇଥିଲା। ସେଟା ମୋତେ ଫେଭରେଟ୍ ଲାଗିଲା ଆଜି। ଆଉ ବରା, ଦହିବରା ବନା ହେଇଥିଲା। ବଡ଼ ବଡ଼ ବରା ନୁହେଁ, ଏମିତି ମିଡ଼ିଲ୍ ସାଇଜ୍, ସେଇଟା ମୋତେ ଭଲ ଲାଗେ। ବଡ଼ ବଡ଼ ବରା ଭଲ ଲାଗେନି। ଆଉ କ୍ଷୀରି ସହିତ ରସଗୋଲା। ପାମ୍ପଡ଼ ମୁଁ ଖାଇନି, ଟିକେ ଟିକେ ମୁଁ ଦେଖିବି ନଥିଲି କି କୋଉଠି ଅଛି, ସେଇଥିପାଇଁ ମୁଁ ସେଟା ଖାଇପାରିଲିନି। ବହୁତ ବଡ଼ ଅଫସୋସ ରହିଗଲା। ଏମିତି ଲାଗିଲା ଆଉ।
ତ ଆପଣଙ୍କୁ କିଏ ମନା କରିଥିଲା ପାମ୍ପଡ଼ ଖାଇବା ପାଇଁ କୁହନ୍ତୁ?
ମି ମାଇ ସେଲ୍ଫ।
ସେ ବହୁତ ହି ମାନେ ଆମର ବଡ଼ ଭକୁଆ।
ଭଗବାନ।
ତମକୁ ଖାଇବାଟା ଏତେ ଜଲ୍ଦି କାହିଁକି ସରିଗଲା?
ସରିଗଲା।
କାହିଁକି ସରିଗଲା? ଆପଣ ଏତେ ଜଲ୍ଦି କାହିଁକି ଖାଆନ୍ତି?
ହଁ, ଗୋଟେ ଖୁସି ଆଉ।
ଆପଣ କ'ଣ ଗୋଟେ କହୁଥିଲେ ସେତେବେଳେ, ଆପଣ ବ୍ରହ୍ମ ରାକ୍ଷସ କହୁଥିଲେ, ଖାଇଦିଅନ୍ତି।
ବ୍ରହ୍ମରାକ୍ଷସ? ହଁ, ଏ ଯୋଉ ଟିଭି ସିରିଏଲ ଯେତେବେଳେ ଆସୁନଥିଲା ବ୍ରହ୍ମରାକ୍ଷସ, ସେତେବେଳେ ସେ ଯେତେବେଳେ ଖାଉଥିଲା, ତାରି କମ୍ପିଟିସନରେ ମୁଁ ବ୍ରହ୍ମରାକ୍ଷସ ହେଇଗଲି ଆଉ।
ଦେଖନ୍ତୁ ଭଲ ଭାବରେ। ଏମାନେ ସବୁ ଖାଇକି ଆସିଲା ପରେ ବି ଦେଖନ୍ତୁ, ଏଇଠି ତାଙ୍କର ପେଟ ପୁରିନି, ଏଇଠି ଆସିକି ଖାଉଛନ୍ତି। ଫିର୍ ବି କ'ଣ କହିବୁ ତାଙ୍କୁ? Thank you so much ମୋତେ ପାଣି ଦେଇଥିବାରୁ। ଓକେ, ବାଏ, ଟାଟା। ଚାଲନ୍ତୁ ଏବେ ଘରକୁ ଯିବା। ସେ ଯେହେତୁ ମେକଅପ୍ ନେଇନି, ସେଥିପାଇଁ ଇଏ କରିଦେଇଛି, ମୁହଁ ବୁଲେଇକି ପଳଉଛି। ମାନେ ଆମେ ଡାଇରେକ୍ଟ ଏବେ ଆପଣଙ୍କୁ ଦେଖେଇବୁ ଆମର ଲାଇଭ୍ ଭିଉ। ଦେଖନ୍ତୁ, ଠିକ୍ ଅଛି। Good evening everyone. Actually ଆମେ ସେଠୁ ଖାଇକି ଆସିକି ମୁଁ ପୁରା ଶୋଇପଡ଼ିଥିଲି, ପୁରା ଶାନ୍ତି ନିଦ୍ରାରେ। ଏବେ ଜଷ୍ଟ ଉଠିଲି। ଏବେ ଫିଲହାଲ 5:35 ହେଲାଣି ଆଉ ବାହାରର ଭ୍ୟୁ କିଛି ବହୁତ ହି ସୁନ୍ଦର, ବହୁତ ବଢ଼ିଆ ପବନ ଦେଉଛି ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସୁନ୍ଦର ପବନ ଦେଉଛି।